ବ୍ୟାସନଗର ନିକଟସ୍ଥ ଉତ୍ସବ ପ୍ୟାଲେସଠାରେ ସମ୍ବାଦ ସାହିତ୍ୟଘର ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ସାହିତ୍ୟଘରର ମୁଖ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କହିଥିଲେ, ପାଞ୍ଚଟି ମ ଏବଂ ପାଞ୍ଚଟି ନ ଉପରେ ବହୁତ ସୁନ୍ଦର ଭାବେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡାକ୍ତର ଶୁଭଶ୍ରୀ ଲେଙ୍କା ନାରୀମାନଙ୍କର ଭୂମିକାକୁ ଗୁରୁତ୍ୱ ଦେଇଥିଲେ। ସଭାର ସଭାପତି ଶ୍ରୀମତୀ ମୀନା ମହାନ୍ତି, ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ଘଡ଼େଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ ସ୍ମରଣିକା ଯଜ୍ଞଶିଳା ଉନ୍ମୋଚନ ହୋଇଥିଲା। ପ୍ରାକ୍ତନ ସମ୍ପାଦିକା ହିରଣ୍ମୟୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବହୁ ସଂଖ୍ୟାରେ କବୟିତ୍ରୀମାନେ କବିତା ପାଠ କରିଥିଲେ। ଉକ୍ତ ସାହିତ୍ୟ ଆସରରେ ସଦସ୍ୟା ପ୍ରମୋଦିନୀ ଦାସ, ଉଷା ମଞ୍ଜରୀ ସାହୁ, ଅଶାନ୍ତି ସାମଲ, ଅମିତା କୁମାରୀ, ରାଧା ଦାସ, ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ମଧୁସ୍ମିତା ନାୟକ, ପ୍ରତିଭାରାଣୀ ପାତ୍ର ପ୍ରମୁଖ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ସମ୍ବାଦ ସାହିତ୍ୟ ଘରର ସଂଯୋଜକ ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ଯେ ସୁର କୋଟିଏ କଣ୍ଠରେ ଗୋଟିଏ।
ଆଉ କୁହୁଡ଼ି ଭରା ଶୀତ ସକାଳର ବର୍ଷା ଭିଜା ସକାଳକୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ବଡ଼ ଖୁସିର ଆଉ ସୌଭାଗ୍ୟର କଥା, ଆମ ନିକଟରେ ଆମର ଅତିଥିମାନେ ଆସି ପହଞ୍ଚ ପରିବର୍ତ୍ତନ।
ଜୀବନରୁ ପଳାୟନ ନୁହେଁ, ବରଂ ବଉଶ ଭରିଦିଏ ଆସକ୍ତିର ମିଠାପଣ। ମହକି ମଞ୍ଜରିତ ଆମ୍ର ସାଥିରେ ମହୁ କଳା ନିୟମ। ଓଙ୍କାର ଧ୍ୱନି, ଗାୟତ୍ରୀ ମନ୍ତ୍ର, ପ୍ରେମ ଓ କରୁଣାର ମିଶ୍ରିତ ଦେଶାତ୍ମବୋଧକ ଗୀତ ଆଜିର ଏହି ବିମୁକ୍ତ ମୁହୂର୍ତ୍ତଟି।
ସୀମାବଦ୍ଧ ରହିବ ନାହିଁ। ପଡ଼ୋଶୀ ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗରେ ମଧ୍ୟ।
ମୁଁ ନିଜେ ସଭାପତି ଏବଂ ବ୍ୟାସନଗର ସମ୍ବାଦ ସାହିତ୍ୟ ଘରର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ସେଥିରେ କେହି ଅତିଥି ନୁହନ୍ତି। ଅତିଥି କହିଲେ କେବଳ ଆମର ସାମ୍ବାଦିକ।